ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ବହୁତ ଦିନ ପରେ ମୋ ପତିଦେବ ଆସିଛନ୍ତି, ତ ଆମେ ଯାଉଛୁ ମୁଭି ଦେଖିବା ପାଇଁ। ମାନେ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ମୁଭି ଦେଖିବାକୁ।
ୱାନ୍ ଇୟର୍ ହେଇଗଲା ମୁଭି ଦେଖା ନାହିଁ।
ୱାନ୍ ଇୟର୍ ପରେ।
ବାହାଘର ପୂର୍ବରୁ ଡେଲି, ବାହାଘର ପରେ ଆଉ ପୁରା ବ୍ୟସ୍ତ ହେଇଯାଏ। ଆପଣ ଜାଣିଛନ୍ତି, ଦେଖୁଛନ୍ତି କେତେ ବ୍ୟସ୍ତ।
ବ୍ଲଗ୍ ବି ସେଥିପାଇଁ ଆସିପାରୁନି।
ବ୍ଲଗ୍ ବି ଆସୁନି, ସେ ଦୁନିଆ ଇଏ ହେଇଯାଉଛି ଆମର ଜବ୍ ଫବ୍ ଲାଇଫ୍ ନେଇକି। ଏ ହୁଏ, ବାହାଘର ପରେ ସମସ୍ତଙ୍କର ହୁଏ, ଆମର ବି ହେଉଛି। ଆମେ ବି ଚେଞ୍ଜ ହେଇଛୁ। ବାହାଘର ପୂର୍ବରୁ ଅଲଗା ଥିଲୁ, ବାହାଘର ପରେ ଅଲଗା। ବାସ୍ ଚାଲ, ଯେହେତୁ ଟିକେ ସମୟ ମିଳୁଛି, ଟିକେ ଖୁସିର ସମୟ ବିତେଇବା ସ୍ତ୍ରୀ ସହିତ, ମୁଭି ଦେଖିବା।
ହୁଁ। ଆମେ ଏବେ ଆସିକି ହଲ୍ରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଗହଳି, ଜାଣିପାରୁଥିବେ, ବହୁତ ହି ଗହଳି ଥିଲା, ବହୁତ ଲୋକ ଆସିଥିଲେ। ଭାବିନଥିଲି ଏତେ ଲୋକ ଆସିବେ ବୋଲି, ବହୁତ ଲୋକ ଆସିଥିଲେ ଦେଖିବା ପାଇଁ। ଏବେ ଆମେ ଭିତରକୁ ଆସିଗଲୁ।
निकालो, निकालो, निकालो।
ମୁଁ ତ ଆସି ଏଇଠି ଆସି।
डॉक्टर बराबर।
ମୁଁ ଦେଖି, ମୋ ମନେ ଅଛି।
ତମର ସବୁ ମନେ ଅଛି।
ଏଇ ଦେଖ, କଣ କହୁଛୁ? ନାଲି ନାଲି ଆଖି ଦୁଇଟା।
ତମେ ଏମିତି ଭୂତ ପରି ହଉଛ।
ମୁଁ ଭୂତ
ଏତେ ସ୍ଲୋ ଟିକେ ଯାଏ ଏପାଖେ, ଆଗରେ ଦେଖ, ଆଗରେ ଦେଖ।
ବହୁତ ଭୋକ, ଖାଇବା ଅର୍ଡ଼ର ଦେଇଛୁ, ବଟ୍ ଏପର୍ଯ୍ୟନ୍ତ ଆସିନି। ବହୁତ ୱେଟ୍ ପରେ ଆମ ଖାଇବା ଆସିଗଲା। ମୋମୋସ୍କୁ ପେଟିସ୍, କୋଲ୍ଡ ଡ୍ରିଙ୍କସ୍ ଥିଲା, ଆହୁରି ବି ବହୁତ କିଛି ଥିଲା, ବଟ୍ ଭିଡ଼ିଓ ବନେଇ ପାରିଲିନି। ଏବେ ମୁଭି ସରିଗଲା, ପୁରା ହଲ୍ ଖାଲି। ଯିବନି କି?
ଖାଇବା ପିଇବା ସରୁ, ମୁଁ ଖାଇ ପୁରା ଗଦା କରିଦେବି।
ୱାସରୁମ୍ ଆସିକି କିଛିଟା ଫଟୋ କ୍ଲିକ୍ କରିଥିଲି, ଭାବିଲି ଭିଡ଼ିଓ ବି ବନେଇଦେବା।
ଭିଡ଼ିଓ ୱାସରୁମ୍ ଲଜ୍ଜା ନାହିଁ, କେହି ନାହାନ୍ତି।
ଲଜ୍ଜା ସବୁ ସେୟା ହିଁ କରନ୍ତି। ଓକେ।
ହେଇଛି ଯେ ଆଉ କେହି ନାହାନ୍ତି।
ତ ମୁଭି ସରିଲା, ଆମେ ଏବେ ବାହାରିଲୁ ଘରକୁ। ହବ ଯଦି କେଉଁଠି ଟିକେ ବୁଲାବୁଲି କରିକି ଯିବୁ, ନହେଲେ ପଳେଇବୁ। ଆସୁନି ଭଲ, ଆମକୁ ବନ୍ଦ କରିଦେଲେ। ଘରକୁ ଯାଉଥିଲୁ, ବଟ୍ ଭାବିଲୁ ଗୋଟେ ଭାଇ ଆମର ଅଛି, ତାକୁ ଦେଖା କରିଦେବା, କାହିଁକିନା ବହୁତ ଦିନ ପରେ ଆସିଛୁ ଯେହେତୁ, ତ ଆମେ ଦେଖା କରିବାକୁ ଗଲୁ ତାଙ୍କୁ। ଦେଖା କରିକି ଆସିଗଲୁ। ବାଟରେ ପଡ଼ିଲା ପରଫ୍ୟୁମ୍ ବାର୍, ତ ମୋତେ କିଛିଟା ପରଫ୍ୟୁମ୍ ନେବାର ଥିଲା, ତ ଗଲୁ ପରଫ୍ୟୁମ୍ ଆଣିବାକୁ। ଦେଖନ୍ତୁ, ଏଇ ପରଫ୍ୟୁମ୍ଟା ମୁଁ ଚୁଜ୍ କଲି। ବହୁତ ଭେରାଇଟିର ପରଫ୍ୟୁମ୍ ଥିଲା, ମୋତେ ତ ସବୁ ଭଲ ଲାଗେ, ଇଚ୍ଛା ହେଉଥିଲା ସବୁ ନେଇ ଆସିବା ପାଇଁ। ତ ଆମେ ପରଫ୍ୟୁମ୍ ନେଇକି ଏବେ ଆସିଗଲୁ, ଏବେ ଯାଉଛୁ ଘରକୁ। ଘରେ ପହଞ୍ଚିକି ଡିନର୍ କରିବାକୁ ବସିଗଲୁ। ରୁମ୍ରେ ଅଛି ମୋ ପତିଦେବ ଆଉ ମୋ ମା। ଏମିତି ଖଡ଼ୁସ ପରି ଅନେଇଛ।
Style, villain style.
ଖାଅ।